ଗାଁକୁ ସ୍ଥାୟୀ ରାସ୍ତା ନିର୍ମାଣ ଦାବିରେ ତହସିଲଦାରଙ୍କୁ ଦାବିପତ୍ର। କିଛି ଦିନ ତଳେ ବ୍ଲକ ଅଧ୍ୟକ୍ଷଙ୍କୁ ବିରୋଧ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତର ଚିହ୍ନାପଡ଼ା ଗ୍ରାମ ଉନ୍ନୟନ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ି ରହିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାହା ସମାଧାନ ହୋଇପାରୁନାହିଁ। ଆଜି ଏନେଇ ଚିହ୍ନାପଡ଼ା ଗ୍ରାମବାସୀ ଗ୍ରାମକୁ ଯାଇ ସ୍ଥାୟୀ ରାସ୍ତା ନିର୍ମାଣ ଦାବି କରି ତିର୍ତ୍ତୋଲ ତହସିଲଦାର ଓ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଜଣେ ବ୍ୟକ୍ତି ନିଜ ନାଁରେ ଜାଗା ଅଛି ବୋଲି କହି ଗାଁ ରାସ୍ତାକୁ ବିରୋଧ କରୁଛି। ଛତ୍ରମଠ ଓ ସାରଳକୁ ସଂଯୋଗ କରୁଥିବା ଗ୍ରାମ ଉନ୍ନୟନ ରାସ୍ତାର ଚିହ୍ନାପଡ଼ା ବଙ୍ଗଳାସାହିଠାରୁ ଚିହ୍ନାପଡ଼ା ଗ୍ରାମ ପର୍ଯ୍ୟନ୍ତ ଢଳାଇ ରାସ୍ତାଟି ଦୀର୍ଘ ବର୍ଷ ହେବ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ଫଳରେ ଗ୍ରାମକୁ ଦୁଇ ଚକିଆ ଓ ଚାରି ଚକିଆ ଯିବା ପାଇଁ ବହୁ ଅସୁବିଧା ହେଉଛି। ଏମିତିକି 108 ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ତେବେ ଏହି ରାସ୍ତାଟି ଖାତା ନମ୍ବର 191, ପ୍ଲଟ ନମ୍ବର 315 ଉପରେ ସରକାରୀ ରେକର୍ଡ ମଧ୍ୟ ରହିଛି। ତେବେ ଏନେଇ ଗ୍ରାମବାସୀମାନେ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଓ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିନାହିଁ। ତେବେ କିଛିଦିନ ତଳେ ଗ୍ରାମକୁ ରାସ୍ତା ନିର୍ମାଣ ଦାବି କରି ଗାଁର ମହିଳାମାନେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରାଙ୍କୁ ମଧ୍ୟ ବିରୋଧ କରିଥିଲେ। ଯଦି ଆଗାମୀ ଦିନରେ ଗ୍ରାମକୁ ରାସ୍ତା ନ ହୁଏ, ତେବେ ସାଧାରଣ ନିର୍ବାଚନ ବର୍ଜନ କରିବୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଚିନାପଡ଼ା ଗାଁକୁ କେବେ ରାସ୍ତା ନିର୍ମାଣ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।